ଆଜି ସକାଳୁ ଦେଖେ ତ ସ୍ୱାମୀ ଗୁଡ଼ାଏ କଖାରୁ ଫୁଲ ନେଇକି ଆସିଥିଲେ। ବ୍ରେକଫାଷ୍ଟ ବନେଇ ଦେଇଛି ସିମେଇ ଉପମା। ମୁଁ କହିଲି, କେବେ ତ ଗୋଲାପ ଫୁଲ ଦେଇନ, କଖାରୁ ଫୁଲ ଆଉ ଗେଣ୍ଡୁ ଫୁଲ ଦେଉଛ। ସେଠୁ ସିଏ ହସିଲେ। ଆଉ କଖାରୁ ଫୁଲ ଆମ ଘରେ ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗେ। ତା ଡେମ୍ଫିଟା ବି ସେଥିରେ ପିଆଜ ହେରିକା ପକେଇକି ସେଇଟା ବି ଭାଜିଲେ ବହୁତ ଭଲ ଲାଗେ। Hi everyone, welcome to my mini vlog. Jay Jagannath, Radhe Radhe. ଝିଅକୁ ସ୍କୁଲରୁ ଆଣିକି ଟିକେ ଗୁପଚୁପ୍ ଆଣିଥିଲି, ଯେଉଁଟାକି ଆମେ ମା ଝିଅ ଖାଇଥିଲୁ। ତାପରେ ରୋଷେଇର ପ୍ରିପାରେସନ୍ ବନେଇ ଦେଇଥିଲି। ଭାତଟା ମୁଁ କରିଦେଇକି ଯାଇଥିଲି। ତରକାରୀ କରିବା, କଖାରୁ ଫୁଲ ତାକୁ ପିଠଉ କରିବା, ଡାଲିଟା ଆମ ଘରେ ତ କମ୍ପଲସରି ପ୍ରାୟ ସବୁଦିନ ହୁଏ, କାହିଁକିନା ବାପାଙ୍କର ଟିକେ ଡାଲି ଭାତ ଗୋଳେଇ ଖାଇବା ପାଇଁ ଭଲ ଲାଗେ। ତରକାରୀ ହେରିକା ଯାହା ବି ହୁଏ, ବାକି ନନଭେଜ୍ ତ ଖାଆନ୍ତିନି ସିଏ। ତ ସେଥିପାଇଁ ମୁଁ ଏଠି ସବୁକିଛି ରେଡ଼ି କରିଦେଇଛି। ଆଉ ପାଗଟା ବହୁତ ବଢ଼ିଆ ଅଛି, ପୁରା ମେଘୁଆ ମେଘୁଆ ପାଗ ହେଇଛି। ତରକାରୀ ଫୁଟିଗଲା ପରେ ସେଥିରେ ଟିକେ ଜହ୍ନି ଆଉ ବାଇଗଣ ପକାଇବା। ଆଉ ଏଠି ପିଠଉ ପାଇଁ ପେଷ୍ଟ ହେରିକା ସବୁ ରେଡ଼ି କରିଦେଇଛି। ଗୋଟେ ଭାରି ବସେଇକି ମା ଝିଅ ଖାଇସାରିଲୁଣୁ। ଆଉ ବସେଇଛି ଏଠି ତରକାରୀ ମୋର ହେଇକି ବନିଗଲା। ଆଉ ଲଞ୍ଚ ପାଇଁ ଆମ ତିନି ଜଣଙ୍କ ପାଇଁ ବାଢ଼ି ଆଣିଛି। ତିନି ଜଣ ଯାକ ଆମେ ସବୁବେଳେ ମିଶିକି ଖାଉ। ବାପା ଡାଇନିଂରେ ସେ ତାଙ୍କର ବସିକି ଖାଆନ୍ତି। ମାନେ ମୁଁ ଲେଟ୍ରେ ରୋଷେଇ କରେ, ଗରମ ଗରମ ସମସ୍ତେ ଖାଆନ୍ତି। ମୋର ସେଇ 11:30ରୁ 12ଟାରେ ରୋଷେଇ ଷ୍ଟାର୍ଟ କରିବି, ହେଇଯାଏ। ଆଜିର ପାଗଟା ବହୁତ ବଢ଼ିଆ ହେଇଛି। ପୁରା 4ଟା ବେଳେ ବର୍ଷା ଜୋର ହେଇଯାଇଛି। ବର୍ଷା ହେଇକି ଆମ୍ବର ଯେଉଁ ବଉଳ ସବୁ ଝଡ଼ୁଥିଲା, ପୁରା ସବୁ ଝଡ଼ିକି ପୁରା ଇଏ ହେଇଯାଇଛି। ଏଇଠି ମୁଁ ଠିଆ ହେଇଛି, ପବନଟା ବି ଜୋର।